ଭିତରକନିକା ଜାତୀୟ ଉଦ୍ୟାନରେ ଆସନ୍ତାକାଲିଠାରୁ ପକ୍ଷୀ ଗଣନା ହେବ। 26 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଏନେଇ ଦୁଇଟି ଦଳ ଗଠନ କରାଯାଇଛି। ପ୍ରତି ଦଳରେ 5 ଜଣ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ମୁଖ୍ୟତଃ ଏହି ସମୟରେ କାପରଖାଇ, ଅଞ୍ଜନା, ରାଣୀବଗ, ପାଣିକୁଆ, ଖଇରା ଓ ଗେଣ୍ଡାଳି ଆଦି ପ୍ରଜାତିର ପକ୍ଷୀ ଦେଶର କୋଣ ଅନୁକୋଣରୁ ଏଠାକୁ ବଂଶ ବିସ୍ତାର ପାଇଁ ଆସିଥାନ୍ତି। ଗୁଆଁ, ବନି ଓ କେରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି।
ଲକ୍ଷ୍ମୀପ୍ରସାଦ ଡିଆରେ ସେମାନେ ନୂଆ କରି ଆରମ୍ଭ କରିଛନ୍ତି ତାଙ୍କର ବସା। ତେଣୁ ତାକୁ ସବୁ ଦୃଷ୍ଟିରେ ରଖି ଆମେ ଏଇ ସେପ୍ଟେମ୍ବର ମାସ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ଧରି ଯେଉଁ ନେଷ୍ଟିଂ ସର୍ଭେଟା କରୁଛୁ, ସେଇଥିରେ ଦୁଇଟା ଟିମ୍ କରିକି ଆମେ ସର୍ଭେ କରିବୁ। ସେଥିରେ ବିଶେଷ କରି ଆମର ସେଇ ଯେଉଁ ରେଞ୍ଜ ଲେଭେଲର, ଲୋକାଲ ଲେଭେଲର ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ନିୟୋଜିତ।